ନିଆଳି ମହୋତ୍ସବ ଉଦ୍ଘାଟିତ ହେଇଛି। ତୃତୀୟ ବର୍ଷର ଇଏ ମହୋତ୍ସବ 5 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲୁ ରହିବ। ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ଡକ୍ଟର ପ୍ରମୋଦ ମଲ୍ଲିକ, ମାନ୍ୟବର ବିଧାୟକ, ଏମାନଙ୍କ ଉଦ୍ୟମରେ ନିଆଳି ମହୋତ୍ସବ କରାଯାଉଛି। ଏ ମହୋତ୍ସବର ମୂଳ ଲକ୍ଷ୍ୟ ହେଉଛି ନିଆଳି ଅଞ୍ଚଳରେ ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟ, କଳା ରହିଛି ଏବଂ ଅନେକ ପ୍ରତିଭାବାନ ବ୍ୟକ୍ତି ରହିଛନ୍ତି, ତାଙ୍କୁ ଉଜ୍ଜୀବିତ କରିବା ପାଇଁ, ତାଙ୍କୁ ସୁଯୋଗ ଦେବା ପାଇଁ ଏ ଅଞ୍ଚଳର କଳାକାରମାନଙ୍କୁ ଏ ମଞ୍ଚ, ଯାହାଫଳରେ କି ଆମେ ଏ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଉଜ୍ଜୀବିତ କରିପାରିବା ଏବଂ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ତା ସହିତ ମଧ୍ୟ ଏଠି 5 ଦିନ ବ୍ୟାପୀ ପ୍ରାୟ ଲକ୍ଷାଧିକ ଲୋକଙ୍କର ଜନସମାଗମ ରହିବ, ଯେଉଁଥିରେ କି ନିଆଳି ଅଞ୍ଚଳବାସୀଙ୍କ ଭିତରେ ଗୋଟିଏ ଭାଇଚାରା ସୃଷ୍ଟି ରହିବ।